ଗୁନୁ, ତୁ ଘରକୁ କୋଉଦିନ ଯିବୁ? ନାଇଁ, ଆଜି ପଳେଇବୁ। ଆଉ ଯେତେ ଯାଉଛି ବୁଲିବାକୁ ତାଙ୍କ ଘରକୁ, ଆଉ ମାନେ ଜୀବନରେ ବୋଧେ ପ୍ରଥମ ଥର ପାଇଁ ଯାଉଛି ଜାଣିଲୁ ସାନମା, ଯେମିତି ଆଗରୁ କେବେ ଯାଇନି। ଆଉ ପୁରା ଏକ୍ସାଇଟେଡ୍ ପୁରାପୁରି।
ନା, ମୁଁ ଯାଇନି। ଆମ ଗାଁକୁ ଯିବି।
ହଉ ଚାଲ। ଭାଉଜ, ନଈବନ୍ଧ ଗାଁ। ତମେ ଝାଡ଼ା ଫାଡ଼ା ସବୁ ଏଇପଟେ ଆସ ନା ଭାଉଜ? ଏଇ ନଈରେ ଝାଡ଼ା ବସିକି ସେଇଠିକା ତ।
ବୁଲିବାକୁ ଆସ।
ଆଉ ଏ ରୋଡ ସବୁ କାମ ଚାଲିଛି, ପୁରା ଚଉଡ଼ା ହବ। କେତେ ଚଉଡ଼ା ହବ ନା?
କୋଉ ଯାଏଁ ଯିବ ରୋଡଟା?
ହେଇ ଏଇ ଧନୁଆ, ଆରିଆ ଆମେ ଯିବା ଆରିଆ ନା। ତ ସାଙ୍ଗମାନେ, ଛୁଆମାନେ ଘରେ ନଥିଲେ ମୋତେ ତ ଭଲ ଲାଗେନି। ମାନେ ଆକ୍ଚୁଆଲି କ'ଣ ହେଇନା, ଚାରିଟାକ ଛୁଆ ଘରେ ରହିଲେ ଆମ ଘର ପୁରା ଉଠେଇ ପଡ଼େ। ଏବେ ତ ସେ ଭାଉଜଙ୍କ ଘରକୁ 2 ଜଣ ପଳେଇଛନ୍ତି, ଆଉ ଗୁନୁ ଆଉ ଝିଅ ସିଏ ଭାଇ ଘରେ, ତ ଭଲ ବି ଲାଗୁନି। ଆଉ ମ୍ୟାଡ଼ାମ୍, କ'ଣ ତମେ ଏକୁଟିଆ କ'ଣ କରୁଛ ସବୁ?
ଏଇ ଯାଉ ଛୁଆ ନାହାନ୍ତି, ସେଇ ଟାଇମରେ ଟିକେ ଟାଇମ୍ ମିଳିଲା ତ ଲଗଉଥିଲି ରୋଜମେରୀ।
ଆରେ ମୁଁ ତ ଦେଖୁଛି ରେଗୁଲାର ତମେ ରୋଜମେରୀ ୱାଟର ୟୁଜ୍ କରୁଛ, କ'ଣ କିଛି ଇମ୍ପ୍ରୁଭମେଣ୍ଟ ମିଳୁଛି ନା ତମେ ରେଗୁଲାର ଖାଲି ୟୁଜ୍ କରୁଛ?
ମୋ ଚୁଟି ଦେଖିକି ଜାଣିପାରୁନ କେତେ ଝଡୁଥିଲା, ମାନେ ଝିଅ ହେଲା ପରେ। ତ ଏଇଟା ତ ମୁଁ ରେଗୁଲାର ୟୁଜ୍ କରେ, ବଟ୍ ଝିଅ ହେଲା ପରେ ମୋ ଚୁଟି ଏତେ ଝଡୁଥିଲା, ବଟ୍ ଏବେ ପୁଣି କମ୍ପ୍ଲିଟ ହେଇଗଲା, ମାନେ ବହୁତ ସାରା ଚୁଟି ଉଠିଗଲାଣି।
ଆରେ ଏଠି ବି ତମର ଛୋଟ ଛୋଟ ଚୁଟି ସବୁ ପଳେଇ ଆସିଲାଣି।
ଆଉ ଏଠି ବି ବେବି ହେୟାର ସବୁ ବାହାରିଗଲାଣି।
ଏ ସବୁ ଏଇଆକୁ ଲଗେଇକି ସବୁ।
ହଁ, ଏଇଟା ମୁଁ ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟର ୟୁଜ୍ କରୁଛି। ତ ଆପଣମାନେ ବି ଦେଖିଥିବେ, ଆଗରୁ ବି ମୁଁ ଏଇଟା ହିଁ ୟୁଜ୍ କରୁଛି। ଏଥିରୁ ମିନିମମ୍ ମୋର 10ଟା ଖଣ୍ଡେ ବୋଟଲ ପୁରା ସରିଗଲାଣି। ଆଉ ଏଇଟା ଲଗେଇଲା ପରଠୁ ମୋ ଚୁଟି ଝଡ଼ିବା ସହିତ ଝଡ଼ିବା ତ ବନ୍ଦ ହେଇଯାଇଛି, ତା ସହିତ କେତେ ମୋଟା ବି ହେଇଯାଇଛି ଦେଖିବା। ଆଉ ସବୁ ବେବି ହେୟାର ବି ଏଠି ସବୁ ବାହାରିଗଲାଣି, ବହୁତ ହି ହେୟାର ଫଲ୍ ପୁରା କମି। ଆଉ ଆପଣମାନେ ତ ସବୁ ଜାଣିଥିବେ, ରୋଜମେରୀ ଗୋଟେ ବହୁତ ଭଲ ଇନଗ୍ରିଡିଏଣ୍ଟ, ଯୋଉଟା କି ଆମ ଚୁଟି ଝଡ଼ିବା ବନ୍ଦ ହେଇଥାଏ, ତା ସହିତ ଚୁଟିକି ମୋଟା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ମୋ ଚୁଟି ତ ଏବେ କେତେ ହିଁ ପୁରା ମୋଟା ହେଇଗଲାଣି, ଆଉ ଝଡ଼ିବା ବି ବନ୍ଦ ହେଇଗଲାଣି, କେତେ ଲଙ୍ଗ ବି ହେଇଯାଇଛି ମୋ ଚୁଟି ପୁରା। ଲଗେଇବା ବି ବହୁତ ଇଜି, ବାସ୍ ଏମିତି ଖାଲି ଆପଣଙ୍କ ଚୁଟିକୁ ପାର୍ଟିସନ କରିକି ଆପଣଙ୍କ ସ୍କାଲ୍ପରେ ଖାଲି ଆପଣ ଏଇଟା ଲଗେଇବେ। ଆଉ ମୁଁ ଫଟୋ ସାଇଡରେ ଦେଇଦେବି, ଦେଖିପାରୁଥିବେ। ଯେତେବେଳେ ମୁଁ ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟର ୟୁଜ୍ କରୁନଥିଲି, ସେତେବେଳେ ବହୁତ ମୋର ଚୁଟି ଝଡୁଥିଲା। ରୋଜମେରୀ ୱାଟର ୟୁଜ୍ କଲା ପରେ ବହୁତ କମ ପରିମାଣରେ ଚୁଟି ଝଡୁଛି, ଆପଣମାନେ ପୁରା ଦେଖିପାରୁଥିବେ। ଆଉ ଆଜିକାଲିକା ମାର୍କେଟରେ ଯୋଉ ବାହାରୁଛି ଏମିତି 15-20 ଟଙ୍କିଆ ଯୋଉ ହେୟାର କଲର, ହେୟାର ସାମ୍ପୋ ବାହାରୁଛି, ତ ଯୋଉମାନେ ବି ୟୁଜ୍ କରୁଛନ୍ତି ସେଟା ଜମା ବି ୟୁଜ୍ କରନ୍ତୁନି, କାରଣ ସେଥିରେ ବହୁତ ମାନେ ହାର୍ମଫୁଲ କେମିକାଲ ମିଶୁଛି। କାରଣ ଏତେ ଶସ୍ତାରେ ଯେହେତୁ ମିଳୁଛି, ତ ବହୁତ ହାର୍ମଫୁଲ କେମିକାଲ ଅଛି, ଯେମିତିକି ପିପିଡି ଆଉ ଆମୋନିଆ, ବହୁତ ସାରା ଏମିତି କେମିକାଲ ମିଶୁଛି ଯୋଉଥିରେ କି ଆମ ଚୁଟି ବହୁତ ହି ଡ୍ୟାମେଜ ହେଇଯିବ, ପାଇଁ ଉପୁଡ଼ିବା ସହିତ ପୁରା ଡ୍ୟାମେଜ ହିଁ ହେଇଯାଏ। ଯଦି ବି ଆପଣଙ୍କ ହେୟାର ଡ୍ୟାମେଜ ହେଇଛି, ଜମା ବି କିଛି ଲେଟ୍ ହେଇନି, ଆପଣ ଏବେ ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟର କିଣନ୍ତୁ, ଏଇଟାକୁ ୟୁଜ୍ କରନ୍ତୁ। ଯାହା ବି ଆପଣଙ୍କ ଚୁଟି ଡ୍ୟାମେଜ ହେଇଥିବ, ଚୁଟି ଉପୁଡୁଥିବ, ସବୁ ହିଁ ଏଥିରେ ସର୍ଟ ଆଉଟ୍ ହେଇଯିବ। ତ ଆଉ ଆପଣଙ୍କ ଘରେ ବି ଯଦି କିଏ ୟୁଜ୍ କରୁଛନ୍ତି ସେଇଟା, ତାକୁ ମନା କରନ୍ତୁ, ତାଙ୍କୁ ମନା କରନ୍ତୁ। ଆଉ ଏଇଟା ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟର ରେକମେଣ୍ଡ କରନ୍ତୁ କିଣିବା ଲଗେଇବା ପାଇଁ, କାରଣ ମୋର ତ ଚୁଟି ଦେଖିପାରୁଥିବେ କେତେ ଗ୍ରୋଥ ହେଇଛି। ଏଇଟା ବହୁତ ହି ଭଲ କାମ ଦଉଛି। ତ ମୁଁ ଆର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଚାହିଁଲେ ଯାଇକି ଅର୍ଡର କରିପାରିବେ, ନହେଲେ purple.com ରୁ ଡାଇରେକ୍ଟ ଯାଇକି ବି ଅର୍ଡର କରିପାରିବେ।
ଏଇ ଆସି କୁଆଡେ ଯିବା? ଏ ବୋଉ କି ହସ। ତ ସାଙ୍ଗମାନେ, ସକାଳୁ ତ ଭାଉଜଙ୍କୁ ସବୁ ଛାଡ଼ିକି ଆସିଥିଲୁ। ଏବେ ଆସି ମୁଁ ତା ମାମା ଯାଉଛୁ, ଆଇଲା ବେଳକୁ ଗୁନୁକୁ ନେଇକି ପଳେଇ ଆସିବୁ। ସେପଟେ ସବୁ ଛୁଆମାନେ ପୁରା ଧୂଆଁ କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଭାଉଜଙ୍କ ଘରେ କ'ଣ ସବୁ ମଟନ ଫଟନ ହେଇଛି, ଖିଆପିଆ ହବ। ଚାଲନ୍ତୁ ଯିବା ତାଙ୍କ ଘରକୁ।
କରିକି
ଚାଲନ୍ତୁ, ଆସିକି ପହଞ୍ଚିଗଲେ ପ୍ରିୟା ମ୍ୟାଡ଼ାମ।
ନାଇଁ, ଆମେ ଏଠି ଖାଇ ଦେଇକି ପଳେଇବା।
ଯାଉ, କଣ ହେଲା?
ଆରେ ଝିଅକୁ କିଏ ସବୁ ଧରିଛନ୍ତି, ଏଠି ନେଇ ଆସ।
ଆଣୁଛି। ହଁ, ମୁଁ ଆସି କାହିଁକି କୋଉଠି ମୁଁ ଆସି ନା, ସମସ୍ତେ ଏତେ ଲୋକ ଦେଖିଦଉଛି ନା, ସେ ଏକୁଟିଆ ଥିଲା। ହାଉସଫୁଲ ସମସ୍ତେ। ଆଉ ଏଠି ଆମର କାକୁଡ଼ି କଟା ବି ରେଡି ହେଇଗଲାଣି। ଚାଲନ୍ତୁ, ସମସ୍ତେ ଆସିକି ପହଞ୍ଚିଗଲାଣି ଆଉ ରୋଷେଇ ବି ମାନେ ସବୁ ସରିଗଲାଣି, ଖାଲି ସମସ୍ତେ ଏବେ ଖାଇବେ। ଖାଇଲା ପରେ ଆମେ ଯାତ୍ରା ଟିକେ ଯିବୁ ବୁଲିବା ପାଇଁ। ତାପରେ ଯାତ୍ରା ତ ଷ୍ଟାର୍ଟ ହେଇଯିବ ଆମର ଜଲ୍ଦି, ଆଜି 11ଟା ସୁଦ୍ଧା ହେଇଯିବ। ହଉ ଚାଲନ୍ତୁ ଦେଖିବା କ'ଣ କ'ଣ ହଉଛି।
ଭାଉଜ, ଏଟା ତମ ଗାଁ ଯାତ୍ରା?
ରାତିରେ ଫାଉଣ୍ଡେସନ ପାଉଡର ସବୁ ବୋଳି ହେଇକି
ଆଉ ବଢିକି ଆସିବି କଣ ଆମ ଯାତ୍ରା।
ଦେଖେ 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 ମୁଁ ଓହୋ।
ତୁ କାଇଁ ଏତେ ଟେନସନ ହଉଛୁ?
ଆଉ ଏମାନେ ତ ଲଗେଇଛନ୍ତି ସବୁ ଅଜା ପାଖରେ। ଆଉ
ରୁହ, ଇଏ କଣ?
କଣ କହିଲା? ତମ ଘରକୁ ଯା।
ତ ଚାଲନ୍ତୁ ସାଙ୍ଗମାନେ, ତାଙ୍କ ଘରୁ ତ ପଳାଇ ଆସିଲୁ। ଆଉ ମୋର ତ ଏଥର ଯାତ୍ରା ଦେଖିବାକୁ ବହୁତ ହି ଇଚ୍ଛା ଥିଲା। ଯାତ୍ରା ମାନେ ମୁଁ ସେ ମେଲୋଡ଼ି ହିଁ ଦେଖିଥାନ୍ତି, କିନ୍ତୁ ଖାଇ ପିଇ ସାରିକି ଆମେ ଯେତେବେଳେ ମୋ ଝିଅକୁ ବି ଶୁଆଇଲି, ଖାଇଲି, ଝିଅକୁ ଖୁଆଇଲି, ମେଲୋଡ଼ି ଦେଖିବାକୁ ଗଲାବେଳକୁ ଟିକେ ଜଷ୍ଟ 5 ମିନିଟ୍ ଖଣ୍ଡେ ବୁଲିକି, 5-10 ମିନିଟ୍ ବୁଲିକି ଜଷ୍ଟ ମେଲୋଡ଼ି ଷ୍ଟାର୍ଟ ହେଲା ବେଳକୁ ଭିତରକୁ ଏଣ୍ଟ୍ରି କଲାବେଳକୁ ଭାଇ ଫୋନ୍ କଲେ କି ଝିଅ କାନ୍ଦୁଛି। ଆଉ ମେଲୋଡ଼ି କ'ଣ ଦେଖିବି? ମୁଁ ଆସିଲି, ନାନୀ କହିଲି ତୁ ଯା, ଝିଅକୁ ପୁଣି ଶୁଆଇ ଦେଇକି ଆସିବୁ। ମୁଁ ସେଠି ଦାଦା ଥିଲେ, ଦାଦାଙ୍କ ସହିତ ଆସିଲି। ଝିଅ ଖାଲି ରାହା ଧରିକି କାନ୍ଦିଲା, ତାକୁ ଯେଉଁ ଥଣ୍ଡା ହେଇଯାଇଛି କି କ'ଣ ତାକୁ ଭଲ ଲାଗୁନି, ଖାଲି ରାହା ଧରିକି କାନ୍ଦିଲା ଖାଲି। ମୁଁ ତାପରେ ଆସିଲି, ତାକୁ ମାନେ ଟିକେ କୋଳେଇକି ଧରିଲାଠୁ ସେ ଚୁପ୍ ହେଲା। ତ ତାପରେ ବି ଆଉ ଇଚ୍ଛା ହେଲାନି, ଝିଅର ବି ତ ଦେହ ଭଲ ନଥିଲା, ତାର ଯେଉଁ ଆଖି ଧରିଥିଲା ଟିକେ ଥଣ୍ଡା ଲାଗୁଥିଲା, ଥଣ୍ଡା ହେଇଥିଲା ତାକୁ। ଆଉ ମୋତେ ବି ଇଚ୍ଛା ହେଲାନି ଆଉ ଯିବାକୁ। ମୁଁ ଆଙ୍କୁ ଫୋନ୍ କଲି, ଗୁନୁକୁ ନେଇକି ପଳେଇ ଆସିଲି। ଗୁନୁର ଇଚ୍ଛା ଥିଲା ରହିବା ପାଇଁ, କିନ୍ତୁ ଏତେ ଭିଡ଼ ଭିତରେ ନାନୀ ତିନି ଜଣଙ୍କୁ ସମ୍ଭାଳି ପାରିବେନି। ମୁଁ ତାକୁ ବୁଝେଇଲି, ମୁଁ କହିଲି ଧନ ତୁ ଚାଲେ, କାଲି ଆସିବୁ। ତାପରେ କିନ୍ତୁ କାଲି ଆମର ଆଉ ଗୋଟେ ଆଡ଼େ ଯିବାର ଅଛି, ଆପଣ ସେଇଟା କାଲି ବ୍ଲଗ୍ରେ ଦେଖିବେ ଆମେ କୁଆଡ଼େ ଯିବୁ ସମସ୍ତେ। ଆଉ ବୋଉ ବି ଯାଇନଥିଲେ, ବୋଉଙ୍କ ସ୍କୁଲରେ ଏମିତି ଫଙ୍କସନ୍ ଥିଲା, ଫଙ୍କସନ୍ ମାନେ ଗୋଟେ ଗେଟ୍ ଟୁଗେଦର, ତାଙ୍କ ଷ୍ଟାଫ୍ ମାନେ ଭୋଜି ଥିଲା। ତ ବୋଉ କହିଲେ ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି, ମୁଁ ଯିବିନି। ବୋଉ ବି ଶୋଇଥିଲେ। କାଲି ହେଉଛି ଆମେ ଗାଁକୁ ଯିବାର ଅଛି, ମାନେ ଆମେ ଯୁଆଡ଼େ ଯିବୁ ବୋଉ ମାମୁଁଙ୍କ, ଆମେ ତ ଘର ଟିକେ ଯିବୁ, ଘରୁ ଯାଇକି ଆଉ ଗୋଟେ ଆଡ଼େ ଯିବୁ, ଆଉ ବୋଉ ବି ମାମୁଁଙ୍କ ପାଖକୁ ଯିବେ, ତ ସେଥିପାଇଁ ଆଉ ବୋଉ ଗଲେନି, ବୋଉ ତାଙ୍କର ଘରେ ରେଷ୍ଟ ନେଲେ। କିନ୍ତୁ ଆମେ ଯେଉଁ ଯାଇଥିଲୁ, ଦାଦା ଏତେ ଟେଷ୍ଟ କରିଥିଲେ ମଟନଟା, ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ରୋଷେଇଟା ତ ବହୁତ ଟେଷ୍ଟ ହେଇଥିଲା। ଟିକିନାନା ବି ଆସିଥିଲେ, ଟିକିନାନା ବି ଯାତ୍ରା ମୁଁ ଫୋନ୍ କରିନି, ବୋଧେ ଫୁଲ୍ ଦେଖିକି ଟିକିନାନା ଯାତ୍ରା ଯାଇଛନ୍ତି। ଆଉ ଆମେ ତ ପଳେଇ ଆସିଲୁ। କିନ୍ତୁ ଭଲ ପାଟଟା ପଡ଼ିଥିଲା, ସ୍ୱର୍ଣ୍ଣ ମନ୍ଦିର ନା ଏମିତି କିଛି ଗୋଟେ ପଡ଼ିଥିଲା। ସମସ୍ତେ ଏଇ ଯାତ୍ରା ଟାଇମ୍ରେ ଯେଉଁ କହନ୍ତି କି ଆମର ଏଠି ଯେମିତି ଯାତ୍ରା ଟାଇମ୍ରେ ସବୁ ଗେଷ୍ଟ ଆସନ୍ତି, ସେମିତି ତାଙ୍କର ଯାତ୍ରା ଟାଇମ୍ରେ ବି ସମସ୍ତେ ଗେଷ୍ଟ ଆସିଥିଲେ। ମାନେ ଆମ ସାନ ମା ତ ଯାଇଥିଲେ, ସାନ ମା ମାନେ ଆମ ସାନ ମା ହେବେ ଆମ ନାନୀଙ୍କ ଯେଉଁ ବାପା ଦାଦା ହେରିକା, ତାଙ୍କର ପିଇସି ନାନୀ ହେବେ, ତ ତାଙ୍କର ବି ସେଇଟା ବାପଘର, ଆଉ ନାନୀଙ୍କର ବି ସେଇଟା ବାପଘର, ତ ଦୁଇ ଜଣଙ୍କ ବାପଘର ସେଇଟା। ତ ଦୁଇ ଜଣ ଯାକ ସକାଳୁ ତ ଦେଖିଲେ, ଇଏ ଛାଡ଼ି ଦେଇକି ଆସିଥିଲା। ମୁଁ ବି ସକାଳୁ ପଳେଇଥାନ୍ତି, ସନ୍ଧ୍ୟାବେଳେ ଆସିଥାନ୍ତି, ହେଲେ ମୁଁ ସକାଳୁ ଯାଇଥିଲେ ଘର କାମ, ତାପରେ ବୋଉ ଆସିଲେ, ପିଲା କାମ କରୁଛନ୍ତି, ତ ମୁଁ ତ ସକାଳୁ ଯାଇପାରିବିନି। ସନ୍ଧ୍ୟାବେଳେ ହିଁ ଆମେ ଆମର ଗଲୁ। ଆଉ ୟାସିଟାର ଯଦି ଦେହ ଭଲ ଥାନ୍ତା, ସେ ତ ଖାଲି ଇଏ ମାନେ କ'ଣ ସମସ୍ତଙ୍କ ପାଖକୁ ଯିବା ଆସିବା ଏମିତି ସବୁ କରିଥାନ୍ତେ, ତାର ହିଁ ଦେହଟା ଭଲ ନାହିଁ। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆକ୍ଚୁଆଲି କ'ଣ ହେଇଛି ସାଙ୍ଗମାନେ, କାଲି ଆମେ ସେଠୁ ଆସିଲା ପରେ ଆପଣ ବିଲିଭ୍ କରିବେନି, ଆଜି ସକାଳୁ ପୁରା ଅବସ୍ଥା ଖରାପ। କାହିଁକିନା ଇଏ ସିଏ ମାମା ବି ସ୍କୁଲ ପଳେଇଥିଲା, ତ ଭିଡ଼ିଓ ସବୁ ବନ୍ଦ ଥିଲା। କାହିଁକିନା ଇଏ କ'ଣ ହେଲା ନା, ସକାଳୁ ସକାଳୁ ଆମେ ଟିକେ ଏପଟ ସେପଟ ହେଉଥିଲୁ, ଇଏ ଖଟରୁ ପଡ଼ିଗଲା। ଧନ, ତମର କ'ଣ ହେଇଛି?
ଆଖିରେ ଟିକେ ତାର ଏମିତି ବୁଝି ହେଇଯାଇଥିଲା।
ତ ଭିଡ଼ିଓ କିଛି କରିନଥିଲୁ, କିନ୍ତୁ ଫିଲହାଲ ଆମେ ଏବେ ବାହାରୁଛୁ ଯିବା ପାଇଁ। କୁଆଡ଼େ ଯାଉଛି?
ଆଇ ଘରକୁ।
ତ ଆକ୍ଚୁଆଲି କ'ଣ ହେଇଛି ନା, ମାମା ମାମୁଁ ତ ସେଦିନଠୁ ଆଡ଼ମିଟ୍ ଅଛନ୍ତି ହସ୍ପିଟାଲରେ। ମାମାର ଆଜି ଛୁଟି ଦିଆହେଲା, ତ ମାମା କହିଲା ମୁଁ ଯିବି। ତ ଘରେ ବି ଆଉ କେହି ନାହାନ୍ତି, ମାମା ଯଦି ପଳେଇବ ପୁଣି ଆମେ ହଇରାଣ ହବୁ, ତେଣୁକରି ଆମେ ମିଶିକି ସମସ୍ତେ ଯାଉଛୁ। ୱିଥ୍ ଆମର କାଲି ବି ଗୋଟେ ପ୍ରୋଗ୍ରାମ୍ ଅଛି, କ'ଣ ନା ଆମେ ବାଲେଶ୍ୱର ଯିବୁ। ତ ତେଣୁକରି କିଏ ଯିବେ ନ ଯିବେ ସବୁ କିଛି ଅନସର୍ଟନ ଅଛି, କାହିଁକିନା ଭାଉଜ ରହିଲେ ସେପଟେ, ବୋଉ ଯିବ ସେପଟେ ହସ୍ପିଟାଲକୁ, ଆମେ ଯାଉଛୁ ବର୍ତ୍ତମାନ ସେଠିକି। ତ କ'ଣ ସବୁ ହେଉଛି ଆପଣ ଆଗକୁ ସବୁ ଜାଣିପାରିବେ। କିନ୍ତୁ ଫିଲହାଲ ଆମେ ବର୍ତ୍ତମାନ ଆସି, ମୁଁ, ତା ମା ଆଉ ତା ମାମା ଆଉ ତା ଭଉଣୀ ସମସ୍ତେ ମିଶିକି କୁଆଡ଼େ ଯାଉଛେ? ଗୋଟେ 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 କୁଆଡ଼େ ଯାଉଛେ ଆମେ? ଆଉ ଚାଲ ଯିବା ମିଶିକି। ଚିଙ୍ଗୁଡ଼ି ମୁଣ୍ଡରେ ଉକୁଣି, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ। ହଉ ଚାଲ। ତ ସାଙ୍ଗମାନେ, ଆମେ ବାହାରିଲୁ। ମା କାଇଁ? ଆମ ଏ ଆସି କାଇଁ ଅଛି କି? ଆସି ଆସି। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ, କୁଆଡ଼େ ଚାଲିଲ?
ଟିକେ ନା।
ଏ ବୋଉ, ଇଏ କଣ?
ମୁଁ ଆସିଲା ବେଳକୁ ଡ୍ୟାନ୍ସ କରିକି ଆସିଲି।
କଣ ତୋ ବାପା କହିଲେ ତୁ ଆସ ମୋ ପାଖକୁ ରହିବୁ, ତୋ ବାପା ମନା କଲା କାଲି।